ବାତ୍ୟା ୟାସ୍ର ତାଣ୍ଡବ ଚାନ୍ଦବାଲି ବ୍ଲକର ଧାମରା ଅଞ୍ଚଳରେ ଅଧିକ କ୍ଷୟକ୍ଷତି ଘଟାଇଛି। ବାତ୍ୟା ପୂର୍ବରୁ ଏଠାରେ ସରକାରୀ ଭାବେ ଅନେକ ବ୍ୟବସ୍ଥା କରାଯାଇଥିଲା। ବାତ୍ୟାର ତାଣ୍ଡବ ପରେ ଗତ 27 ତାରିଖ ପାଖରୁ ଏଠାରେ ଖୋଦ୍ ବିଧାୟକ ଡକ୍ଟର ବ୍ୟୋମକେଶ ରାୟ ଏବଂ ବ୍ଲକ ଚେୟାରମ୍ୟାନଙ୍କ ପ୍ରତିନିଧି ରଞ୍ଜନ ସାହୁ ଉପସ୍ଥିତ ରହି ଉଦ୍ଧାର, ଥଇଥାନ ଏବଂ ରିଲିଫ କାର୍ଯ୍ୟରେ ତ୍ୱରାନ୍ୱିତ କରିଛନ୍ତି। ବିଧାୟକ ଡକ୍ଟର ବ୍ୟୋମକେଶ ରାୟ, ବ୍ଲକ ଅଧ୍ୟକ୍ଷଙ୍କ ପ୍ରତିନିଧି ରଞ୍ଜନ ସାହୁ ଏବଂ ଚାନ୍ଦବାଲି ତହସିଲଦାର, ଚାନ୍ଦବାଲି ବିଡିଓ ପ୍ରମୁଖ ଧାମରା ଅଞ୍ଚଳର 8 ଗୋଟି ପଞ୍ଚାୟତରେ ଘରେ ଘରେ ବୁଲି ଲୋକଙ୍କ ସମସ୍ୟା ଶୁଣିବା ସହିତ ସମାଧାନ କରାଯାଉଥିବା ଦେଖିବାକୁ ମିଳିଛି। ସେହିପରି ବିଦ୍ୟୁତ ବିଭାଗ ଏବଂ ଅନ୍ୟ ବିଭାଗଗୁଡ଼ିକ ସହିତ ଘନ ଘନ ଆଲୋଚନା କରି ସ୍ଥିତି ସୁଧାରିବାକୁ ବ୍ୟୋମକେଶ ରାୟ ଏବଂ ରଞ୍ଜନ ସାହୁ ତତ୍ପରତାର ସହ କାମ କରୁଥିବା ଦେଖିବାକୁ ମିଳିଛି।
ଯେଉଁ ବାତ୍ୟା ୟେସ୍ ହେଇଥିଲା, ଏଥିରେ ଚାନ୍ଦବାଲିରେ ପ୍ରଭୂତ କ୍ଷତି ଘଟିଛି ଏବଂ ଧାମରାର ଯେଉଁ 8 ପଞ୍ଚାୟତ ରହିଛି, ଏଥିରେ ବହୁତ ବିପର୍ଯ୍ୟୟ ଘଟିଛି। ଏଠି ଲୋକମାନଙ୍କର ଘର ଭାଙ୍ଗି ଯାଇଛି, ଲୋକମାନେ ପାଣି ଘେରରେ ବନ୍ଦୀରେ ଅଛନ୍ତି ଏବଂ ରାସ୍ତାଘାଟ ପୁରା ବିପର୍ଯ୍ୟସ୍ତ। ତ ଏଇଭଳି ସମୟରେ ମୁଁ ବାତ୍ୟା ପରଠୁ ଦୀର୍ଘ 5-6 ଦିନ ହେବ ମୁଁ ଏଠି ଅଛି ଏବଂ ରିଲିଫ କାର୍ଯ୍ୟ ଏବଂ ରିପେୟାର, ରେଷ୍ଟୋରେସନ୍ ଏବଂ ଇଲେକ୍ଟ୍ରିକ୍ କେମିତି ଆସିବ, ପାଣି ପାଇଁ ଆମେ 46ଟା ଟ୍ୟାଙ୍କର ପାଣି ବର୍ତ୍ତମାନ ବୁଲିକି 8 ପଞ୍ଚାୟତରେ ଦେଉଛନ୍ତି ଏବଂ 10ଟା ଜେନେରେଟର ରଖିଛୁ, ଯେଉଁମାନେ ଓଭରହେଡ଼ ଟ୍ୟାଙ୍କକୁ ପାଣି ଦେଉଛନ୍ତି। ତା ସହିତ ରିଲିଫ ଯେଉଁ ଦିଆଯାଉଛି, ପାଖାପାଖି ପର ହେଡ଼୍ 15-17 କୁଇଣ୍ଟାଲ ପର ହେଡ଼୍, ଗୋଟେ ଗୋଟେ ଘରକୁ ଆମେ 17 କୁଇଣ୍ଟାଲ ଲେଖାଏଁ ପର ହେଡ଼୍ ହେଲେ ଆମେ ପାଖାପାଖି ଗୋଟେ ଗୋଟେ ପର ଫ୍ୟାମିଲି 50-60 କିଲୋରୁ ଅଧିକା ରିଲିଫ ସାମଗ୍ରୀ, ଚୁଡ଼ା, ଚାଉଳ ସବୁ ଦିଆଯାଉଛି।
ଚାନ୍ଦବାଲିରୁ ପ୍ରଶାନ୍ତ ପାଣିଙ୍କ ରିପୋର୍ଟ, କାମୟାବ ଟିଭି।